Hello everyone, welcome to Kadambini Tutorial. ଆଜି ଆମେ ଦେଖିବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ବଡ଼ ସୁଯୋଗ ଆସିଛି, ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଯଦି ଆପଣମାନେ ଦଶମ, +2, +3, ITI କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଖରେ ବହୁତ ବଡ଼ ସୁଯୋଗ ଅଛି। ଦେଖନ୍ତୁ, ଏଥିରେ 600 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ, କେବଳ ମାର୍କ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, କ୍ୱାଲିଫିକେସନରେ ଯାହା ମାର୍କ ଥିବ, ସେହି ମାର୍କ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପଣ ଏହି ଫର୍ମ ଆପ୍ଲାଏ କରିପାରିବେ। ଆଉ ହଁ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଯଦି ଆପଣ ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବତାଇଦେବି କିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏବେ ଆଲୋଚନା କରିନେବା ଏହାର ଅଫିସିଆଲ ନୋଟିଫିକେସନ୍ଟି। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ କାଦମ୍ବିନୀ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଛି। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିପାରିବେ, who can apply? ଦେଖନ୍ତୁ, ଏଥିରେ all India candidate can apply. ଏଥିରେ ସବୁ ଇଣ୍ଡିଆର ସବୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। Both male and female ଆବେଦନ କରିପାରିବେ। ସାଲେରୀ କଥା କହିବାକୁ ଗଲେ, ଦେଖନ୍ତୁ, 18,500ରୁ ଷ୍ଟାର୍ଟିଂ 30,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିଛି। ଦେଖନ୍ତୁ, ସାଲେରୀ କଥା କହିବାକୁ ଗଲେ 18,500ରୁ ଷ୍ଟାର୍ଟ ହେଉଛି, 30,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଜବ୍ ଟାଇପ୍ କହିବାକୁ ଗଲେ ପରମାନେଣ୍ଟ ଜବ୍ ଟାଇପ୍ ରହୁଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ବାହାରିଛି, ବହୁତ ପ୍ରକାରର ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫେବୃଆରୀ ଠାରୁ, ଫେବୃଆରୀ 1 ତାରିଖ ଠାରୁ ଷ୍ଟାର୍ଟ ହେଇଗଲାଣି। ଜବ୍ ଡିଟେଲ୍ ଦେଖନ୍ତୁ, ପୋଷ୍ଟ ଡିଟେଲ୍ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। କ୍ରେନ୍ ଅପରେଟର, ଏକରେ ହେଉଛି କ୍ରେନ୍ ଅପରେଟର, ଦୁଇରେ ଇନଚାର୍ଜ, ତିନିରେ ଅଛି ଲୋକୋ ଅପରେଟର, ଚାରିରେ loco roller man, Java program manager, AM DM operator ଆଦି ପୋଷ୍ଟ ଡିଟେଲ୍ ବିଷୟରେ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ମୁଁ ଆପଣଙ୍କୁ ଆଗରୁ ଅଲରେଡ଼ି କହିସାରିଛି। Candidate should have pass 10th, +2, +3, diploma, ITI, its equivalent education from recognized board. ଯେକୌଣସି ଷ୍ଟ୍ରିମ୍ ଥାଉ ନା କାହିଁକି ଆପଣଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥାଉ ନା କାହିଁକି, 10th, +2, +3, diploma, ITI pass କରିଥିବା ଦରକାର। ଦେଖନ୍ତୁ, ଜବ୍ ଲୋକେସନ୍ କଥା କହିବାକୁ ଗଲେ ରାୟଗଡ଼, ଅନୁଗୁଳ ଏବଂ ଅନୁଗୁଳ ଦୁଇଟି ଜାଗାରେ, ଯେଉଁ ଯେଉଁ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ରହିଛି ଜିନ୍ଦଲର, ସେଇ ସେଇ ଜାଗା ପାଇଁ ପୋଷ୍ଟଟି ବାହାରିଛି। ବହୁତ ଭଲ ନିଯୁକ୍ତି ଗୋଟେ ବାହାରିଛି ଆପଣମାନଙ୍କ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଫି ଦେଖନ୍ତୁ, କୌଣସି ବି ଫି ଆପଣଙ୍କୁ ଲାଗୁନାହିଁ। No fee for all. Age କଥା କହିବାକୁ ଗଲେ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ। ଏଜ୍ ରିଲାକ୍ସେସନ୍ ଅଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। OBC ପିଲାଙ୍କ ପାଇଁ ରହିଛି 3 ବର୍ଷ, SC, ST, PW ପାଇଁ ରହିଛି 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 5 ବର୍ଷ। PWD plus SC, ST ପାଇଁ 15 ବର୍ଷ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ଦେଖିବାକୁ ଗଲେ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ହେବ ଏବଂ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର।
All educational certificate and marksheet, 10th certificate, 12th certificate, photo, caste certificate, one ID proof, Aadhaar card ହେଉ ବା ଭୋଟର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ। ଏହାର ଲାଷ୍ଟ ଡେଟ୍ କଥା କହିବାକୁ ଗଲେ ଏହା 30 ଦିନ ପର୍ଯ୍ୟନ୍ତ ଅଛି। ଅଲରେଡ଼ି ଷ୍ଟାର୍ଟ ଆରମ୍ଭ ହେଇଗଲାଣି, ଆବେଦନ ଷ୍ଟାର୍ଟ ହେଇଗଲାଣି। 10th ଆଉ +2 ପାସ୍ ଯେଉଁ ଲେଖା ହେଇଛି, ଆପଣମାନେ ସେଇଠି ସିଲେକ୍ଟ କରିବେ। ଦେଖନ୍ତୁ, ଏମିତି ଆପଣଙ୍କ ପାଖରେ ଖୋଲିଯିବ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିବେ। ଅଲ୍ ଇଣ୍ଡିଆ ପାଇଁ 2000 ପ୍ଲସ୍ ଭ୍ୟାକେନ୍ସି ଦେଇଛି। ଓଡ଼ିଶା ପାଇଁ 600 ପଦବୀ ଦେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଡିଟେଲ୍ ଖୋଲିଯିବ ଏବଂ ଆପଣ ଶେଷକୁ ଯାଇକି ଏମିତି ଅଫିସିଆଲ୍ ଯେଉଁ ଆପ୍ଲାଏ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ।